କେମିତି ଯାଉଛୁ, କୋଉ ଅବସ୍ଥାରେ ଯାଉଛୁ, ଏମିତି ଆମକୁ ଲୋକ ରିସିଭ୍ କରିବେ କି ନାହିଁ? ତମେ ତ ଆସୁଛ, ଟୋଟାଲ ଖୋଲି ଦେଇକି ପଳଉଛ।
ଯେ ମୋ ସାମ୍ନାକୁ ନିଶା ମହାରଣା ଥରେ ଆସୁ, ତା ଓକାତ କେତେ ମୁଁ ତାକୁ ଦେଖେଇବି, ସେ ଦେଖିବ। ଏଇଠି ଗୋଡେଇ ଗୋଡେଇ ପିଟିବୁ, କେହି ପିଠିରେ ପଡିବେନି।
ପେଟ ପାଇଁ ବହୁତ କିଛି ତରିକା ଅଛି, ଆମେ ସବୁ ପ୍ରକାର କରିପାରିବୁ। ତା ମାନେ ନୁହେଁ ଯେ ସବୁ ଖୋଲିକିରି ନାଚିବୁ। ନିଶ୍ଚୟ ବହୁତ ହି ଭଲ ହେଇଛି, ଖାଲି ଭଲ ନୁହେଁ, ବହୁତ ହି ଭଲ। କିଛି ତ ମେସେଜ ଯାଇଛି ନା, ବହୁତ ହି ଭଲ। କ'ଣଟା ଭଲ ହେଲା? କ'ଣ କିଛି ନହେଲେ ବି ଏଇ ଯେଉଁ ଲଙ୍ଗଳା ନାଚ ହେଉଛି, ସେଇଟାକୁ ତ ଆମେ ବିରୋଧ କରିପାରିଲୁ ନା, ସେଇଟା ବିରୋଧ କରିପାରିଲୁ। ରିଆ ଆସିଲେ କିଛି ନାହିଁ, ଆମେ ତ ସେମାନଙ୍କୁ ଆମେ କହୁଛୁ ତମେ ନାଚ, ବାକି ପେଟ ପାଇଁ ସମସ୍ତେ କିଛି ନା କିଛି କରୁଛନ୍ତି। ତା ମାନେ ନୁହେଁ ଯେ ଲଙ୍ଗଳା, ତା ମାନେ ନୁହେଁ। ପେଟ ପାଇଁ ବହୁତ କିଛି ତରିକା ଅଛି, ଆମେ ସବୁ ପ୍ରକାର କରିପାରିବୁ। ତା ମାନେ ନୁହେଁ ଯେ ସବୁ ଖୋଲିକିରି ନାଚିବୁ। ପେଣ୍ଡାଲ ଉପରେ ଯେଉଁ ଭଳିଆ ବ୍ୟବହାର, ଏଇଟା କ'ଣ କରିବା କଥା କି? ପେଟ ପାଇଁ ଅନେକ କିଛି ତରିକା ଅଛି। ଆମେ ବି ତ ପେଟ ପାଇଁ ବାହାରିକି ଆସୁଛୁ। ଆମର ପିଲା ଛୁଆ ଅଛନ୍ତି, ଆମର ଘର ସଂସାର ଅଛି, ଆମର ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି। ପେଟ ପାଇଁ ଆସୁଛୁ ଆମେ। ଯଦି ଆମ ପାଖରେ କିଛି କଳା ଅଛି, ଆମେ ସେ କଳା ଦେଖେଇବା। ତା ମାନେ ନୁହେଁ ଯେ ଡ୍ରେସ୍ ଖୋଲି ପେଣ୍ଡାଲରେ ଦେଖେଇବା। ସେଇଟା କଲେ କ'ଣ ପଇସା ମିଳିବ କି? ନିଶ୍ଚିତ ନିଶ୍ଚିତ ଜାରି ରହିବ। କାହିଁକି ନା ଆମେ ଏଠୁ କିଛି ସକାଳେ ସେଟା ତ ସମ୍ପୂର୍ଣ୍ଣ ଭୁଲ।
ଆଜି ସକାଳେ ଦୟାନାଙ୍କର ଏକ ଭିଡ଼ିଓ
ଆମେ ଦୟାନାଙ୍କ ସାଙ୍ଗରେ ଅଛୁ, ଲାଇଫ ଟାଇମ୍ ରହିବୁ। ଆଉ ଯୋଉ ସେ ଦୟାନାକୁ କହିନି, ଯୋଉ କ'ଣ ଗୋଟେ କହୁଥିଲା କି ଦୟାନାର ଧ୍ୱଜା ରଖିବୁନି,
ଗୋବରିକି ଫିଙ୍ଗିଦେବେ, ଗୋବରିକି ବେଲି ଦେବୁ, କୁମ୍ଭୀର ଖାଇଦେବେ,
କହିବ, ସେ ବହୁତ କହିବ।
ଟୋକା ଲଗାଇ ଉଠେଇ ନେବେ।
ତା ପାଖରେ ଟୋକା ଅଛନ୍ତି, ଆମ ପାଖରେ ନାହାନ୍ତି ନା କ'ଣ?
ଯଦି ଆଗାମୀ ଦିନରେ
ସେଇଟା ସମ୍ଭବ ନୁହେଁ କେବେ ବି। ଆମେ ସବୁ ବାହାରିବୁ ନା, ଆମେ ବି ତ ଦୟାନାଙ୍କ ସାଙ୍ଗରେ ଅଛୁ ନା, ସେଇଟା କ'ଣ ଆମେ କରେଇ ଦେବୁ କି?
ନିଶାର
ଦେଖି ନିଜକୁ ବଞ୍ଚେଇବା ପାଇଁ ଅନ୍ୟମାନଙ୍କ ପ୍ରମୋଟ କରାଉଛି ଯେ ମୁଁ ଅମକ, ମୁଁ ସମକ, ନହେଲେ କିଛି ବି ନାହିଁ। ଅଶ୍ଳୀଳତାକୁ, ନିଶାକୁ ନୁହଁ, ଅଶ୍ଳୀଳତାକୁ। ମାନେ ଏବେ ବି ଛୋଟ ପିଲା ସବୁ ମୋବାଇଲରେ ଦେଖୁଛନ୍ତି। ମୁଁ ଘରକୁ ଯାଇଥିଲି, ଜଷ୍ଟ ଏବେ ଯାଇଥିଲି, ମତଲବ ମୋର 13 ବର୍ଷର ପୁଅ, ମୋ ପୁଅ ଦେଖିଦେଲା ଇନଷ୍ଟାରେ, ସେ ଦେଖି କହୁଛି ମାମା ମାମା। ମୁଁ ତାର ମୋର ଦେଖୁଥିଲୁ, ଓ ମାମା ୟାଙ୍କୁ ଦେଖନି, ଇଏ ଭଲ ଝିଅ ନୁହଁ। ମୁଁ କାହିଁକି ନା ଦେଖୁନ କେମିତି ଇନଷ୍ଟା କରୁଛନ୍ତି। ମୋ ପୁଅ କହୁଛି, ମାନେ 13 ବର୍ଷର ପୁଅ ମୋର।
ବିରୋଧ ଜାରି ରହିବ।
ନିଶ୍ଚିତ ଜାରି ରହିବ।
ଦେଖନ୍ତୁ, ପ୍ରଥମ କଥା କହିବି, କୌଣସି କଳାକାରକୁ ଷ୍ଟେଜ୍ ଚଢ଼ିବା ପାଇଁ ମନା କରେ ନାହିଁ। ମନା କରାଯାଇଛି ଯେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଆଇଟମ୍ ଡ୍ୟାନ୍ସ ଏଠି ହେବ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ୟାକୁ ବ୍ୟାନ୍ କରିଛି। ଆମେ ବି ଗୋଟେ ନାରୀ, ଗୋଟେ ନାରୀର ଯେତିକି ସୀମାରେ ରହିବା କଥା ସେ ସେତିକି ସୀମାରେ ରହୁନାହାନ୍ତି, ସେତିକି ସୀମା କ୍ରସ୍ କରୁଛନ୍ତି ବୋଲି ତାଙ୍କୁ ଏଠିକି ବାରଣ କରାହେଇଛି ଯେ ଏ ପେଣ୍ଡାଲ ନୁହଁ, ଯାତ୍ରା ଜଗତରେ ସେ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ ଆମର ସକ୍ଷମ ଯେତିକି ଆମେ ପାରିଲୁ, ଆମେ ପ୍ରତିବାଦ କରିଛୁ। ତେଣୁ ମୁଁ ସବୁ କଳାକାରମାନଙ୍କୁ, ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଉ ଏ ଘଟଣାକୁ ଆପଣ ଆଗକୁ ନିଅନ୍ତୁ, ଆଉ ଏସବୁ ଘଟଣାକୁ ବନ୍ଦ କରନ୍ତୁ। ଏ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। ଆଜ୍ଞା ଦେଖନ୍ତୁ, ଆଗରୁ ଏସବୁ ନଥିଲା, ଆଗରୁ ଯାତ୍ରା ଗୋଟେ ସିଷ୍ଟମରେ ଚାଲିଥିଲା। ଆପଣମାନେ ଯେତେବେଳେ କହିପାରୁଛନ୍ତି ଯେ ରେକର୍ଡ଼ ଡ୍ୟାନ୍ସ ନେକେଡ଼ ହେଉଛି, ରେକର୍ଡ଼ ଡ୍ୟାନ୍ସ ଆମ ହେଉଛି, ଏବେ ସେସବୁ ବ୍ୟାନ୍ ହେଇଯାଇଛି, ବନ୍ଦ ହେଇଯାଇଛି, ଏବେ ସେସବୁ ନାହିଁ। ତେଣୁ ଗୋଟେ ଝିଅ ଯେତିକି ଲିମିଟ୍ରେ ରହିବା କଥା, ଗୋଟେ କଳାକାର ତମେ ଆସ, କଳାକାର ହିସାବରେ ଆସିବ, ଡାଇଲଗ୍ କହିବ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେଇବ, ଯିବ, ସେଟା ଅଲଗା କଥା। ଗୋଟେ ଡ୍ରେସ୍ ଖୋଲି ଦେଇକି ଯିବ, ଏସବୁ କ'ଣ ଘଟଣା? ଆମେ ନାରୀ ନା, ଆମେ ବି ଏଠି ଶହ ଶହ ପୁରୁଷମାନଙ୍କ ଭିତରେ ରହୁଛୁ, ଯେ ଆମକୁ କେମିତି ଲାଗୁଥିବ ସେମାନଙ୍କୁ? ଆମେ ଆମ କଳାକାରଙ୍କ ମୁହଁକୁ ଅନେଇ ପାରୁନୁ। ସେ ଯେତେବେଳେ ଏଠୁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଷ୍ଟେଜ୍ ଉପରକୁ ଯାଉଛନ୍ତି, ଟୋଟାଲି ସବୁ ଖୋଲି ଦେଇକି, ଆମେ ଏଠି ଆମ କଳାକାର ଭାଇମାନଙ୍କ ମୁହଁକୁ ଅନେଇ ପାରୁନୁ। ତେଣୁ ସମସ୍ତେ ସମସ୍ତଙ୍କ ପରିବାର, ଭାଇ ଭଉଣୀ, ବାପା ମା ନେଇକି ଆସୁଛନ୍ତି। ତେଣୁ କିଏ କେଇଟା ଦୁଇ ଜଣ ତିନି ଜଣ ଦର୍ଶକ ଥିବେ ଯେ କହୁଥିବେ ବା ବା ନିଶା ମ୍ୟାଡ଼ାମ୍ ବଢ଼ିଆ କରୁଛନ୍ତି, ବଢ଼ିଆ କରୁଛନ୍ତି। କିନ୍ତୁ ଆଉ 100 ଦର୍ଶକ ଅଛନ୍ତି ଯେଉଁମାନେ ତଳକୁ ମୁହଁ ପୋତିକି ରହୁଛନ୍ତି। ଆମେ 100 ଦର୍ଶକଙ୍କୁ ଦେଖିବା ନା 3 ଜଣ ମଣିଷକୁ ଦେଖିବା? ଶୁଣନ୍ତୁ, ସେ ଏଇ ଯେଉଁ ଧମକରେ କିଛି ଫରକ ପଡ଼ିବନି, କାହିଁକିନା କଳା ବଞ୍ଚିଛି, କଳାକାରମାନେ ବଞ୍ଚିଛନ୍ତି, ବଞ୍ଚେଇ ଆସିଛନ୍ତି, ଆଉ ଆଗକୁ ବି ବଞ୍ଚେଇବେ। ଆମ ପୂର୍ବପୁରୁଷରୁ ଯେଉଁମାନେ ସିନିୟର କଳାକାରମାନେ ଥିଲେ, ସେତେବେଳେ ଝିଅ ପିଲା ନଥିଲେ ଆଜ୍ଞା, ସେତେବେଳେ ପୁରୁଷମାନେ ନାରୀ ହେଇକି ଷ୍ଟେଜରେ ପରଫର୍ମାନ୍ସ କରୁଥିଲେ। ସେତେବେଳେ ଦର୍ଶକ ସୁନ୍ଦର ଭାବରେ ତାକୁ ଗ୍ରହଣ କରୁଥିଲେ। କାହିଁକି ଗ୍ରହଣ କରୁଥିଲେ? ଆଉ ଏବେ କାହିଁକି ସେ ଗୋଟେ ନାରୀ, ତାଙ୍କୁ କ'ଣ ପାଇଁ ବ୍ୟାନ୍ କରାହେଉଛି? ସେମିତି ଅଶ୍ଳୀଳ କରୁଛନ୍ତି ବୋଲି ତାଙ୍କୁ ବ୍ୟାନ୍ କରାହେଉଛି। କିଛି ଫରକ ପଡ଼ିବନି ଆଜ୍ଞା। ଦୟାନାଙ୍କୁ ଧମକ ଦେଲେ କ'ଣ ହେବ? ଦୟାନା ଏକୁଟିଆ ପ୍ରତିବାଦ କରିନାହାନ୍ତି, ଆମେ ଶହ ଶହ କଳାକାର ପ୍ରତିବାଦ କରୁଛୁ। ମୁଁ ଗୋଟେ ନାରୀ, ମୁଁ ବି ପ୍ରତିବାଦ କରୁଛି। ତେଣୁ ତାଙ୍କର ଯଦି ଅଧିକାର ଅଛି, ହକ୍ ଅଛି, ଆମ ସାମ୍ନାକୁ ଆସନ୍ତୁ, ଆମ ସାମ୍ନାରେ କ'ଣ ସେ କରିବେ କରିକି ଦେଖାନ୍ତୁ। ଏଇଟା ସତ କଥା, ସିଏ ଧମକ ଦେଇନାହାନ୍ତି। ମୁଁ କହୁଛି ଯେ ମୋ ସାମ୍ନାକୁ ନିଶା ମହାରଣା ଥରେ ଆସୁ, ମହାରଣା ତ ନୁହଁ ମଳିକ, ନିଶା ମଳିକ ଥରେ ମୋ ସାମ୍ନାକୁ ଆସୁ, ତା ଓକାତ କେତେ ମୁଁ ତାକୁ ଦେଖେଇବି, ସେ ଦେଖିବ। ଏଇଠି ଗୋଡେଇ ଗୋଡେଇ ପିଟିବୁ, କେହି ପିଠିରେ ପଡିବେନି। ଆଗାମୀ ଦିନରେ ଶହ ଶହ ଯାତ୍ରା ନାରୀ ଅଭିନେତ୍ରୀମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ନିଶା ମହାରଣା ଆମ ସାମ୍ନାକୁ ଆସିବ। ଆଉ ଯେଉଁଦିନ ସେ ଆମ ସାମ୍ନାରେ ପଡ଼ିବ, ଆମେ ବାଡ଼େଇବୁ, ତା ପିଠିରେ କିଏ ପଡ଼ିବ ଆଉ ସେ କେତେ ଜଣଙ୍କୁ ମାରିବ ଆମେ ସେଇଟା ଦେଖିବୁ।
ଆମ ଯାତ୍ରା କମିଟିର କିଛି ବନ୍ଧୁ ତା ସହିତ ଯୋଗାଯୋଗ କରିଥିଲେ ଆସିବା ପାଇଁ, କିନ୍ତୁ ଏ ଯେଉଁ ରାଜଧାନୀର କଳାକାର କିଛି ଆଜି ମଧ୍ୟରାତ୍ରିରୁ ବିରୋଧ କଲେ, ସିଏ ଏ ଷ୍ଟେଜକୁ ଆସିପାରିବ ନାହିଁ। ଆମେ ଆଜି ସକାଳେ ବସିକିନା ତାଙ୍କୁ ପଚାରିଲୁ, ସେ କାହିଁ ଆସିପାରିବନି, କ'ଣ ଅସୁବିଧା ହେଉଛି ତୁମର? ଜଣେ ଡ୍ୟାନ୍ସର, ତାର ନୃତ୍ୟ କରିବାର କ'ଣ ଅଧିକାର ନାହିଁ? ସେ କହୁଛନ୍ତି, ସେ କହିଲେ ଲଗ୍ନ। ମୁଁ କହିଲି ଲଗ୍ନ ଉତ୍ସବ କ'ଣ ଆମର ଏ ଲୋକାଲିଟିରେ ଆମେ ଲଗ୍ନ ଉତ୍ସବ କରିବାକୁ ପ୍ରଶ୍ରୟ ଦେବୁ? ସେ ବାବଦ ଆମେ ବିରୋଧ କଲୁ। କିନ୍ତୁ ସେମାନେ କହିଲେ ସେ ଯଦି ଷ୍ଟେଜକୁ ଆସିବ ତାହେଲେ ଆମେ ନାଚ କରିବୁ ନାହିଁ। ଯେହେତୁ ଆମେ ଏଗ୍ରିମେଣ୍ଟ କରିଛୁ ତାଙ୍କ ସହିତ, ଆମେ
ଆପଣ କ'ଣ ଏଗ୍ରିମେଣ୍ଟ କରିଥିଲେ କାହାକୁ ଆଣିବେ କାହାକୁ ନ ଆଣିବେ ଷ୍ଟେଜ?
ନହେଲେ ବି ତାଙ୍କ ମ୍ୟାନେଜର ସହିତ ସହମତ ହେଇ ଆମେ ତାକୁ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ତା ମ୍ୟାନେଜର କଥାକୁ ସେମାନେ କଳାକାରମାନେ ଭାଙ୍ଗିଦେଲେ ରାଜଧାନୀର।
ଆପଣ ଆଗରୁ ମ୍ୟାନେଜର ସାଙ୍ଗେ କଥା ହେଇଥିଲେ ନିଶା ମହାରଣା ଆସିବେ?
ହଁ। ହଁ, ନିଶା ଆସିବାକୁ।
ଏବେ କ'ଣ?
ତେଣୁକରି ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହୁଏ, ଆମେ ସମାଧାନ କରିବାକୁ ମୁଁ କହିଲି ହଉ, ନିଶା ମହାରଣାକୁ ଆମେ ଆଡ଼ଭାନ୍ସ ଦେଇଛୁ, ତାକୁ ଆଣିବୁ ନାହିଁ, କିନ୍ତୁ ଆମ ଅନୁଷ୍ଠାନ ବଞ୍ଚି ରହୁ ନା। ସେ ବାବଦରେ ଆମେ ଅନୁଷ୍ଠାନ ବଞ୍ଚାଇବାକୁ ସେମାନଙ୍କୁ ସହଯୋଗ କରିବାକୁ କହୁଛୁ, କିନ୍ତୁ ଏ ଯେଉଁ କଳାକାରମାନଙ୍କର ଆଭିମୁଖ୍ୟକୁ ସେମାନେ ପରିବର୍ତ୍ତନ କରନ୍ତୁ। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏ କଳାକାରମାନେ। ସେ ନିଶା ଆଇଥାନ୍ତା, ସେ ଜଣେ ଡ୍ୟାନ୍ସର, ସେ କେଉଁ ନୃତ୍ୟ ପରିବେଷଣ କରୁଛି ତାକୁ ସେମାନେ ଅନୁଧ୍ୟାନ କରିଥାନ୍ତେ। ସେ ଲଗ୍ନ ନୃତ୍ୟ ପରିବେଷଣ କରୁଛି କି ସାମାଜିକ ନୃତ୍ୟ ପରିବେଷଣ କରୁଛି, ସେମାନେ ସେ ଅପେକ୍ଷା ନ କରି ସେମାନେ ତାକୁ ଟୋଟାଲି ବିରୋଧ କଲେ। ନା, କମିଟି ସେମାନଙ୍କୁ ବୁଝେଇଛି। ଏଠି କମିଟି କୌଣସି ସାଧାରଣ ଲୋକଙ୍କ ସହିତ ଅଛି, ସେମାନେ କୋଅପରେଟ୍ କରିବେ। ଏଥିପାଇଁ ଦାୟୀ ହେଉଛି ରାଜଧାନୀର କଳାକାର ସଂଘ। ସେମାନେ ସହମତି କଲେ। ଆମର ଜଣେ ଫିଲ୍ମ ଆର୍ଟିଷ୍ଟ, କ'ଣ ତା ନା, ରିୟା ଆସୁଛି, ବିରୋଧ କରାଯାଉଛି। ମୁଁ ୟା ବାବଦରେ ସେ କଳାକାର ସଂଘକୁ ଦୃଢ଼ ଭାବେ ନିନ୍ଦା କରୁଛି।
ଦେଖନ୍ତୁ, ଯାତ୍ରା ପାର୍ଟି ହେଲା ଆମର ମନ୍ଦିର, ଆମର ଷ୍ଟେଜ୍ ହେଲା ମାନେ କହିବାକୁ ଗଲେ ଆମର ମନ୍ଦିର। ଆମେ ଛୋଟବେଳୁ ଏଇଠି ଆସିକିରି ଚଳିଛୁ, ଆମ ପେଟ ପାଟଣା ପୋଷୁଛୁ, ବାପା ମାଆଙ୍କୁ ପୋଷୁଛୁ, ସବୁ କରୁଛୁ। ଏତେ ଦିନ ହେଲା ଆମ ମାନେ ନିଶା ମହାରଣା ପାଇଁ ଆମ ପେଟ ପାଟଣା ବନ୍ଦ ହେଇଯାଉଛି। ଆମ ମାନେ କ'ଣ କହିବା କୁହନ୍ତି ଯେ ଆମ ଚାକିରି ଚାଲି ଯାଉଛି। ସେ କ'ଣ ପାଇଁ ଏମିତି କରୁଛି? ନା, ଡ୍ୟାନ୍ସ ମାନେ କ'ଣ ସେ ଜାଣିଛି? ଡ୍ୟାନ୍ସ ନାଚିବାର ଆମେ ଯେମିତି ନାଚୁଛୁ, ଆମେ ଏତେ ବର୍ଷ ହେଲା ଯାତ୍ରା ବାଟେ ରହିଲୁଣୁ, ଆମେ ଯେମିତି ଶାଳୀନତା ଭିତରେ ନାଚୁଛୁ, ସିଏ ଆସିକି ସେମିତି ନାଚିଲେ ତାକୁ କିଛି କୁହାଯିବନି। ସିଏ ଏମିତି ଲଙ୍ଗଳା ମୁକୁଳା ହେଇକି ନାଚିଲେ, ଆମର ଏଇ ଯେଉଁ ଆଣୁଛନ୍ତି କମିଟି ମେମ୍ବର ଭାଇନା ଆଉ ଆମ ମ୍ୟାନେଜର ଭାଇନା ଯଦି ଆଣୁଥିବେ, ଆମେ ତ ଜାଣିନୁ ମ୍ୟାନେଜର ଭାଇନା ଆଣୁଛନ୍ତି ନା ନାହିଁ, ଯିଏ ବି ଆଣୁଛନ୍ତି ତାଙ୍କୁ ଟିକେ ସାମ୍ନାରେ ଯାଇକି ଦେଖନ୍ତୁ। ସେ ଯେଉଁ ଗାଁ ସ୍ତ୍ରୀ ଲୋକ ସବୁ ବସୁଛନ୍ତି, ମାନେ ଭାଉଜ କିଏ, ଭଉଣୀ କିଏ, ସବୁ ଆସୁଛନ୍ତି ଝିଅ ବୋହୂମାନେ, ସେମାନେ କେମିତି ଦେଖୁଛନ୍ତି ଯାତ୍ରାଟା? ସିଏ ନିଶା ଯେତେବେଳେ ଷ୍ଟେଜକୁ ଯାଉଛି କେତେ କେମିତି ଦେଖୁଛନ୍ତି, କି ଅନେଇକି ଦେଖୁଛନ୍ତି କି ଆଖି ବନ୍ଦ କରିଦେଉଛନ୍ତି, ସେଇଟା ଦେଖିବା ଦରକାର ନାହିଁ କି ନାହିଁ? ଆମେ ଯାଉଛୁ ପୁଣି ସମସ୍ତେ ଆମକୁ ଦେଖୁଛନ୍ତି ନା ନାହିଁ, ସେଇଟା ଟିକେ ଦେଖନ୍ତୁ। ଆମେ ତା ପାଇଁ କାହିଁ ବଦନାମ ହେଉଛୁ ଯାତ୍ରା ପାଟିରେ? ସେ ଖାଲି ଆସୁ, ସେ ଖାଲି ମୋବାଇଲରେ କହିଦେଉଛି, ସାମ୍ନାକୁ ଆସୁ ଦେଖିବା। କୁସ୍ତି ଲାଗିଲେ ବି ସେ ମୋତେ ପାରିବନି, କୁସ୍ତି ଲାଗିଲେ ବି ସେ ପାରିବନି। ସେ ଖାଲି ମୋବାଇଲରେ ରହିକିରି ଘର ଭିତରେ କହିଦେଲେ କେମିତି ହେବ? ସେମିତି ଦରକାର ନା ଆଉ ସଂସ୍କୃତି ସେମିତି ବଳ ସେମିତି ସବୁ ଦରକାର ନା ଆଉ। ଆମେ ବାପା ମାଆଙ୍କ ପାଖରୁ କ'ଣ ଶିକ୍ଷା ପାଇକି ଆସିଛୁ? ସେ କ'ଣ ଶିକ୍ଷା ପାଇଛି? ସେ ବି ତାର ବାପା ମା ଦେଖୁନାହାନ୍ତି ଏସବୁ? ସେ ଯେଉଁ ଅଶ୍ଳୀଳତାର କଥାବାର୍ତ୍ତା କରୁଛି, ଯେଉଁ ସବୁ ନାଚୁଛି, ସେ ଆଇଟମ୍ ଗାର୍ଲ, ତାକୁ କେହି ଦେଖୁନାହାନ୍ତି? ତା ବାପା ମା ଦେଖୁନାହାନ୍ତି? ଆମର ପୁଣି ଆସି ଆମ ବାପା ମା ଦେଖୁଛନ୍ତି। ଆମେ ତ ଶାଳୀନତା ଭିତରେ ରହିକି ନାଚୁଛୁ, ସବୁ କରୁଛୁ, ଆମର ସ୍ୱାମୀ ବି ଅଛନ୍ତି, ଆମର ତ କେହି ବିରୋଧ କରୁନାହାନ୍ତି। ଆମ ଯାତ୍ରା ଷ୍ଟାଫ୍ କେହି ତ ବିରୋଧ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ହେଇଥାନ୍ତା କେବେଠୁ ବିରୋଧ ହେଇଥାନ୍ତା, ଯଦି ବିରୋଧ ହେଇଥାନ୍ତା। ଏବେ କାହିଁ ବିରୋଧ ହେଉଛି? ଆମେ କେମିତି ଯାଉଛୁ, କେଉଁ ଅବସ୍ଥାରେ ଯାଉଛୁ, ଏମିତି ଆମକୁ ଲୋକ ରିସିଭ୍ କରିବେ କି ନାହିଁ? ତମେ ତ ଆସୁଛ ଟୋଟାଲ ଖୋଲି ଦେଇକି ପଳଉଛ। ବିଶେଷ କରି ନିଶା ମହାରଣା, ତାକୁ ବନ୍ଦ କରାଯାଉ।
ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ବୈପ୍ଳବିକ ପରିବର୍ତ୍ତନ ଯାତ୍ରା ଜଗତ ପାଇଁ। ଏ ଆନ୍ଦୋଳନ ଖାଲି ଆଜିର ନଥିଲା, ଅତୀତରୁ ଥିଲା। ତେଣୁ ଏ ସାମୟିକ ଭାବରେ ଏଇଟା ମ୍ୟାନେଜ ହେଇଯାଉଥିଲା, ଆମେ ତାକୁ କିଛି ପ୍ରତିବାଦ କରୁନଥିଲୁ। କିନ୍ତୁ ଯେତେବେଳେ ଅଡ଼ିଏନ୍ସରେ ଅତିଶୟ ହେଇଗଲା କଥାଟା, ଅତି ଉତ୍ପାତରେ ପହଞ୍ଚିଲା, ଯାତ୍ରା ସଂସ୍ଥାରେ ଯେତେବେଳେ ଡୁବିବାକୁ ବସିଲା, ଯାତ୍ରା ଜଗତର ଯେତେବେଳେ ମାନେ ଅଧପତନ ଘଟିବାକୁ ବସିଲା, ସେତେବେଳେ ବାଧ୍ୟ ହେଇ ଆମେ ପ୍ରତିବାଦର ସ୍ୱର ଉଠେଇଲୁ। କାହିଁକି ଓଡ଼ିଶା ସାରା ଆଲୋଚନା ସେ ଗୋଟାଏ କଥା ଯେ ଯାତ୍ରା ଜଗତର ଅଶ୍ଳୀଳତା, ଯାତ୍ରା ଜଗତର ନଗ୍ନତା ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ କାହିଁକି ଆମେ ତ ଯାତ୍ରା ପାଇଁ ନାଟକ ପରିବେଷଣ କରୁଛୁ। ନାଟକ ପରିବେଷଣ ଖାଲି ତ ଓଡ଼ିଶାର ଖାଲି କଳାକାରଙ୍କର ବାହାଦୁରୀ ପାଇଁ ନୁହେଁ, ଏହା କଳାକାରଙ୍କ ପେଟ ପାଟଣା ସହିତ ଏବଂ ସାମାଜିକ ପରିବର୍ତ୍ତନ, ଏକ ସୋସିଆଲ ଚେଞ୍ଜ ଏହା ସୃଷ୍ଟି କରୁଛି। ସମାଜରେ କୌଣସି
ଆଉ ଗୋଟେ କ୍ୱେଶ୍ଚନ କରନ୍ତୁ।
ଅପ୍ରୀତିକର କାର୍ଯ୍ୟକୁ ଏହା ଏକ ପରିବର୍ତ୍ତନ ସ୍ତରରେ ପହଞ୍ଚାଉଛି। ହଁ, ଧମକ ଦିଆଯାଉଛି, ପରୋକ୍ଷରେ ଆମକୁ ମଧ୍ୟ ସମାଲୋଚନା କରାଯାଉଛି, କିନ୍ତୁ ଏଥିପାଇଁ ସଂଘବଦ୍ଧ ଭାବରେ ସମସ୍ତେ ଆକ୍ରମଣ କଲେ ଯାଇକି ଏହାର ପରିବର୍ତ୍ତନ ଘଟିବ।
ଆକ୍ରମଣ
ଆମେ ଦୁଇ ଜଣ ଦୟା କହିଦେଲା କି ତ୍ରିଲୋଚନ କହିଦେଲା କି ସମୟ କହିଦେଲା, ରୁଦ୍ର କହିଦେଲା, ଏହା ହେବନି। ସମଗ୍ର ଓଡ଼ିଶାର କଳାକାର ଜାତିକୁ ଆମେ ଆହ୍ୱାନ କରୁଛୁ, ଆସ ଆମ ସଂଗ୍ରାମରେ ସମସ୍ତେ ସାମିଲ ହୁଅ। ସମସ୍ତେ କେହି ତ ଭୁଲ କଥା କହୁନାହାନ୍ତି।
କଳାକାର କଣ ବଦନାମ ହଉଛନ୍ତି?
ଆଜ୍ଞା,
କଳାକାର ବଦନାମ ହଉଛନ୍ତି ଏଥିପାଇଁ?
କଳାକାର କାହିଁ ବଦନାମ ହେବେ? କଳାକାର ବଦନାମ ହଉଛନ୍ତି ସେଇମାନଙ୍କ ପାଇଁ ଯେଉଁମାନେ ଆସିକି ଏଠି ଅପ୍ରୀତିକର ପରିବେଶ ସୃଷ୍ଟି କରୁଛନ୍ତି। ଯାତ୍ରାକୁ ଏକ ମାନେ ନଗ୍ନତାକୁ ଦ୍ୱାହି ଦେଇ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯାତ୍ରା ଜଗତର ପରିବର୍ତ୍ତନ ହେବା ଦରକାର। ଯାତ୍ରା ଜଗତରେ ଏସବୁ ଜିନିଷ ଯେଉଁ ସରକାର ଯେଉଁ ଗାଇଡ଼ଲାଇନଟା କଲେ କିଛି ଭୁଲ ନୁହେଁ। ଏଠି କିଛି ଲାଭ ହେବନି, ଆମେ ସମସ୍ତେ ସାମୂହିକ ଭାବରେ ଠିଆ ହବୁ। ଆସନ୍ତୁ ଜନସାଧାରଣ, ଆଜି ଆପଣମାନେ ଯେଉଁ ଫେସବୁକରେ ଆଜି ଲୋଡ଼ ମିଡ଼ିଆ ମାନେ ଆଜି ଯେତିକି କାମ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। କାହିଁକିନା ଆପଣମାନେ ଦେଖନ୍ତୁ କମେଣ୍ଟ, ଖାଲି ତ କଥା କହିଦେଲେ, ମୁଁ ଜଣକୁ ଗାଳି ଦେଇଦେଲେ ଯେ ସିଏ ପ୍ରକୃତରେ ଖରାପ ଲୋକ ହେଇଯିବ ତାହା ନୁହେଁ। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ହଜାର ହଜାର ସ୍ୱର